ସାର୍ ନମସ୍କାର ଆଜ୍ଞା। ଆଜ୍ଞା, ଏବେ ତ ଆସିଲି ଆଉ। ମାଉସୀ ନମସ୍କାର ଆଜ୍ଞା। ଆଜ୍ଞା ସାନ୍ତେ।
ସୋନା।
ଆଜ୍ଞା ନମସ୍କାର ଆଜ୍ଞା।
ହଉ, କିରେ ସୋନା।
ଆଜ୍ଞା ସାନ୍ତେ।
କିରେ, କଣ ଏତେ ଦିନ ହେଲା ଦେଖା ଦର୍ଶନ ଥିଲା?
ଆଜ୍ଞା କଣ କହିବି ଆଜ୍ଞା, ଇଏ ତ ପେଟ ପାଟଣା କଥା ଆଜ୍ଞା।
ଆଚ୍ଛା।
ଇଏ ଗାଁରେ ତ ବ୍ୟବସାୟ ହେଲା ନାହିଁ, ସେଇଥିପାଇଁ ଆଜ୍ଞା କୁଲୁକୁଦା ଚାଲି ଯାଇଥିଲି ଆଜ୍ଞା।
କୁଲୁକୁତା?
ଆଜ୍ଞା ସାନ୍ତେ।
କୁଲୁକୁତା ନା କୁଲୁ କୁକୁର ମ?
ନାଇଁ ମ ଆଜ୍ଞା।
ସୋନା।
ଆଜ୍ଞା ସାନ୍ତେ।
କିରେ, ଏଟା କଲିକତା ବୋଲି କହୁନୁ?
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା। ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗୁଛି, ଆପଣ ଏଇ କଥାକୁ ଧଇଲେ ହବ?
କଣ ସେଟା କଣ? ଆଉଥରେ କହ।
ଆଜ୍ଞା କୁଲୁକୁତା ମ।
ଆରେ କଲିକତା।
ହଁ ଆଜ୍ଞା, ସେଇଗୁଟା ମୋର ହଉନାହିଁ।
ହଉନି?
ଆଜ୍ଞା।
ଆଚ୍ଛା, କିରେ ସୋନା।
ଆଜ୍ଞା ସାନ୍ତେ।
କିରେ, କଲିକତାରେ କରୁଛୁ କଣ?
ଆଜ୍ଞା ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ବଡ ଦୋକାନ ଅଛି?
ଆଜ୍ଞା।
କିରେ, କୋଉ ଦୋକାନ ଅଛି?
ଆଜ୍ଞା ଗୋଟେ ସ୍ତ୍ରୀ ଦୋକାନ ଦେଇଛି ଆଜ୍ଞା।
ମାଡୁଆ ମାଡ ଖାଇବୁ।
କାହିଁକି ଆଜ୍ଞା?
କିରେ, ସ୍ତ୍ରୀ ଦୋକାନ କଣ?
ଆଜ୍ଞା କଣ ବୁଝିପାରୁନାହାନ୍ତି ମ?
କଣ ବୁଝେଇଲୁ ଟିକେ ଦେଖି।
ଆଜ୍ଞା।
ହଁ।
ଇଏ ଗୋଟେ ଟେବୁଲଟେ ପକେଇ ଦେଇକି, ଇଏ ଗୋଟେ ବେଡସିଟ୍ ପକେଇ ଦେଇକି ଖାଲି ପେଲୁଛି ଆଉ।
ଆଚ୍ଛା। ହଁ। ଓହୋ ସୋନା।
ଆଜ୍ଞା ସାନ୍ତେ।
କିରେ, କଲିକତାରେ ରହିକି କହୁଛୁ ଗୋଟେ ଲଣ୍ଡ୍ରି ଦୋକାନ ଦେଇଛୁ ବୋଧେ?
ହଁ ଆଜ୍ଞା।
ଆଚ୍ଛା ସୋନା।
ଆଜ୍ଞା।
କିରେ, ତୁ ତ ରହିଲୁ କଲିକତାରେ।
ଆଜ୍ଞା ସାନ୍ତେ।
କିରେ, ଏଇଟା କୋଉ ଗାଁ କିରେ?
ଆଜ୍ଞା ବେତଖଲି ଆଜ୍ଞା, ଆମ ଗାଁ ତମେ ଜାଣିପାରୁନ କି?
ବେତଖଲି?
ଆଜ୍ଞା ସାନ୍ତେ।
ଏଇ ଗାଁର କାମ ଦାମ ସବୁ କେମିତି ହବ?
ଆଜ୍ଞା ଗାଁ କାମ ଦାମ ହଉନାହିଁ।
ହଉଛି?
ଆପଣ ମିଛ କହୁଛନ୍ତି ଆଉ।
ହଉଛି? ଟିକେ ପଚାରିଲୁ।
ଆଜ୍ଞା ଆପଣ ମିଛ କହୁଛନ୍ତି। ଆଜ୍ଞା ଗାଁରେ ପରା ମୋ ମାଇକିନାକୁ ଛାଡ଼ିକି ଯାଇଛି।
ଗାଁ ଭାଇମାନଙ୍କୁ ଆଗ ପଚାରେ ଟିକେ।
ପଚାରିବି ତ? ହଉ ପଚାରୁଛି ଆଜ୍ଞା।
ହଁ ପଚାରେ।
ଏଇପଟେ ଆଗ ପଚାରୁଛି। ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନେଇ? ନାଇଁ, ଏପଟେ ଭାଇ ମନା କଲେଣି, ଏଇପଟେ ପଚାରିଦେବା। ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନେଇ? ଏପଟେ ବି ମଉସା ମନା କଲେ। ଏପଟେ ମାଉସୀ ମାନେ ବସି ବୋଧେ। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡ଼େ ଯାଉନାହିଁ? ନାଇଁ ଆଜ୍ଞା, ଏପଟେ। ଆଜ୍ଞା ସାନ୍ତେ, ଆଜ୍ଞା ଆପଣ ଠିକ କହୁଥିଲେ ଆଜ୍ଞା, ଇଏ ଗାଁ ସେବା ହେଇନାହିଁ ଆଜ୍ଞା। ଆଜ୍ଞା, ଏଇଠି ମୁଁ ଗୋଟେ କଥା ବୁଝିପାରିଲି ନାହିଁ।
କଣ ବୁଝିପାରିଲୁନି?
ଆଜ୍ଞା ମୋ ସ୍ତ୍ରୀ ଯେ ଗାଁ କାମ କରୁନାହିଁ, ତାହେଲେ କରୁଛି କଣ?
ହଁ, ଧରମ ଭାଇକୁ ଧରି ଫିଲ୍ମ ଦେଖିବାକୁ ଯାଉଛି।
କଣ କହିଲେ ସାନ୍ତେ?
କୁ ଧରି ଫିଲ୍ମ ଦେଖିବାକୁ ଯାଉଛି।
ଧରମ ଭାଇକି ଧରି ଫିଲ୍ମ ଦେଖିବାକୁ ଯାଉଛି?
ହଁ।
ନାଇଁ ମା, ଆପଣ ମିଛ କହୁଛନ୍ତି।
ମିଛ କହୁଛି?
ଆଜ୍ଞା ସାନ୍ତେ।
ଗାଁ ବାଲାକୁ ପଚାରିକି ଟିକେ ବୁଝେ।
ପଚାରିକି ବୁଝି ସାରିଲିଣି।
ବୁଝି ସାରିଲୁଣି ତ?
ସାନ୍ତେ, ସେମାନେ କହୁଛନ୍ତି ଗାଁ କାମ ହଉନି। ମୁଁ ଏଇ କଥା ବୁଝିଲି ଯେ, କିନ୍ତୁ ଗାଁ କାମ ଯଦି କରୁନି ତାହେଲେ କରୁଛି କଣ?
ହଁ। ଫିଲ୍ମ ଦେଖିବାକୁ ଯାଉଛି ପରା, ନୂଆ ଲୁଗାପଟା ପିନ୍ଧୁଛି।
ଆଜ୍ଞା।
ହାତକୁ ସୁନା, ବେକକୁ ସୁନା, କାନକୁ ସୁନା, ନାକକୁ ସୁନା।
ଆଜ୍ଞା।
ହଁ, ସବୁ ଧରମ ଭାଇ ଦେଇଛନ୍ତି।
ସବୁ?
ହଁ।
ନାଇଁ ଆଜ୍ଞା।
ଦେଖିଲେ ବିଶ୍ୱାସ କରିବୁ।
ଠିକ ଅଛି।
ହଁ।
ଆପଣ ଠିକ କହିଛନ୍ତି ଆଜ୍ଞା।
ହଁ।
ଇଏ ସାଲି ମାଇକିନା ଆଜି ଆସୁ ଘରକୁ, ତାକୁ ଦେଖିଲେ ଯାଇକି ମୁଁ ବିଶ୍ୱାସ କରିବି।
ହଁ। ହଉ।
ଆପଣଙ୍କ କଥାରେ ଗୋଟିଏ ମୋର ବିଶ୍ୱାସ ହେଲା, ଗାଁ କାମ ହେଇନାହିଁ ବୋଲି।
ହଁ।
କାହିଁକି ନା ମୁଁ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ପଡ଼ିଥିଲା ଆଜ୍ଞା, ସବୁ ସଫା କରିକି ଆଜ୍ଞା, ସବୁ ସଫା କରିକି ଆଣିଛି।
ଦେଖୁଛୁ ତ ଆଉ, ଜାଣୁଛୁ। ସଫା କରିଦେଇଛୁ?
ଆଜ୍ଞା ସାନ୍ତେ।
ହଉ, ହାଲିଆ ଲାଗିବନି?
ଆଜ୍ଞା।
ହଉ, ଟିକେ ବିଶ୍ରାମ ନେଇଯା।
ଇଏ ହାଲିଆ ମାରିବାକୁ କୁଲୁକୁତାରୁ ଟିକେ ଆଣିଥିଲି ଆଜ୍ଞା।
କୁଲୁକୁତାରୁ ଆଣିଥିଲୁ?
ଆଜ୍ଞା ସାନ୍ତେ।
ଆରେ ସେଟା କୁଲୁକୁତା ନୁହଁରେ, କଲିକତା।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା, ମୂର୍ଖ ଲୋକ ବୋଲି।
କଣ ଆଣିଥିଲୁ?
ଗଞ୍ଜେଇ ଆଜ୍ଞା।
ଇରେ, ଆ ଭିତରେ ତୁ ଗଞ୍ଜେଇ ଟାଣୁଛୁ?
ଆଜ୍ଞା ସାନ୍ତେ।
ହଉ, ଅଳ୍ପ ଟାଣିବୁ, ନିଶା ହେଇଯିବ।
ଆଜ୍ଞା।
ହଁ।
ମୁଁ ଯାଉଛି ଆଜ୍ଞା।
ହଉ।
ମୋ ସ୍ତ୍ରୀ ଆସିଲେ ତାକୁ ବାଟେ ବାଟେ ଘରକୁ ପଠେଇଦେବେ।
ହଁ। ହଉ।
ମୁଁ ଟିକେ ଗଞ୍ଜେଇ ମାରିକି ଯାଉଛି ଆଉ।
ହଉ।
ଯାଉଛି।
ହଁ।
ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ବୁଢା! ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ବୁଢା ମୁଁ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ହଉ, ମୁଁ ଯାଉଛି କାହାକୁ ପଚାରିବି। ଏଇଠି ତ ମାଉସୀ ବସିଛନ୍ତି। ଆଉ ମାଉସୀ ମାନେ, ଏଇଠି ମୁଁ ଡିଆଁ ମାରୁଛି। ମାଉସୀ ମାନେ, ଇଲୋ ମାଉସୀ ମାନେ, ମତେ ଚିହ୍ନି ପାରିଲ ତ? ଚିହ୍ନି ପାରିଲ ନା ଚିହ୍ନି ପାରିଲନି? କଣ ହସୁଛ ବା?
ଖାଦ ମଉସା, ଏଇଠି ମଉସା ମୁଁ ଗୋଟେ ଡିଆଁ ମାରୁଛି। କଥା କଣ କି ମଉସା, ମୁଁ ଯାଇଥିଲି ରାମଚନ୍ଦ୍ର ରାଜା ହଉଥିଲେ ଯୋଉ ଯାଇଥିଲି ଯୋଉ, ମତେ ଏଇଟା ଦେଲେ, କହିଲେ ତୋ ଆଖି ଖରାପ ହଉଛି, ତୁ ଏଇଟା ନେ। ତମ ପାଇଁ ଦେଇନାହାନ୍ତି। ଆଚ୍ଛା ମଉସା, ଗୋଟେ କଥା ପଚାରିବି, ମୁଁ କଣ ସୁନ୍ଦରୀ ନୁହଁ? ହେଲେ ମତେ କଣ କେହି ଚିହ୍ନି ପାରୁନାହାନ୍ତି ବା? କଣ କାହାକୁ କେହି ଚିହ୍ନି ପାରୁନି? ଶାନ୍ତି।
ହଁ।
ତମେ କେତେବେଳେ ଆସିଲ ବା?
ଆଉ ମୁଁ କେତେବେଳୁ ଏଠାରେ ବସିଛି, ଯାତ୍ରା ହଉଛି ଦେଖୁଥିଲି।
ମୁଁ ସାଙ୍ଗେ ସାଙ୍ଗେ ତାହେଲେ ଆସିଲି।
ହଁ।
ଶାନ୍ତି।
ହଁ।
ଏଇଠି ମୁଁ ଡିଆଁ ମାରୁଛି ଶାନ୍ତି।
ଡିଆଁ ମାରିଲୁ? ହଁ, ବୁଢୀ ଠିଆ ହେଇଥା, ହାତ କାଚ ବଜ୍ର ହଉ, ମଲା ପର୍ଯ୍ୟନ୍ତ ବଞ୍ଚିଥା।
କଣ ହଜମ ହେଲାନି ଶାନ୍ତି ବା?
ହଜମ ହେଲାନି?
ନାଇଁ ନାଇଁ ନାଇଁ, ଓ ଛାଡ଼ ଶାନ୍ତି, ସେସବୁ ଛାଡ଼। ଆଚ୍ଛା ଶାନ୍ତି, ମତେ ଚିହ୍ନି ପାରିଲ ତମେ?
ହଁ। ନା, କାଇଁ ଜାଣିପାରୁନି।
ଜାଣିପାରୁନ?
ନା।
ଜାଣିପାରୁନ?
ନାଇଁ।
ଆମ ଘର କୋଉଠି ଜାଣିଛ ନା ଜାଣିନ?
କୋଉଠି?
କଣ କୋଉଠି ବା? କଥାରେ କହିବି ନା ଗୀତରେ ଗାଇବି?
ହଉ, ଟିକେ ଗୀତରେ ଗା।
ଗୀତରେ ଗାଇବି?
ହଁ।
କହିବି ତ?
ହଁ।
ଏଇ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଡ଼ରେ କୁହ। ଶାନ୍ତି।
ହଁ।
ଜାଣିଲ?
ହଁ, ଗାଁ ମଝିରେ ଚାନ୍ଦିନୀ, ତା ପାଖରେ କୂଅ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଡ଼ରେ କୁହ, ସେଇ କୂଳ ମୂଳେ ଠିଆ ହେଲେ ମୁଁ ଗୋଟେ ସୁନ୍ଦରୀ ଝିଅ।
ଏ ମା!
ଶାନ୍ତି।
ହଁ।
ଜାଣିଲ? ଶାନ୍ତି।
ହଁ।
ଜାଣିପାରିଲେ ନା ଜାଣିପାରିଲେନି?
ନାଇଁ, ତଥାପି ଜାଣିପାରୁନି।
ଜାଣିପାରିଲେନି?
ନା।
ହଁ, ହଉ, ଜାଣିପାରିଲେ ତ?
ଆରେ, ଗାଁ ମଝିରେ ଗୋଟିଏ ଚାନ୍ଦିନୀ ଅଛି, ଆଉ ସେ ଚାନ୍ଦିନୀ ପାଖରେ ଗୋଟେ କୂଅ ଅଛି।
କୂଅ ପାଖରେ ଯୋଉ କୁଡିଆ ଘରଟା?
ହଁ।
ସେଇଟା ପରା ଆମ ଘର।
ତମ ଘର?
ହଁ ପରା।
ଇଲୋ ମା!
ଶାନ୍ତି।
ସେଠି ତ ଦୁଇ ଚାରୋଟି ଘର, ତୁ କାହା ଘର ଝିଅ, କାହା ଘର ବୋହୂ?
ଶାନ୍ତି। ଆମର ଯୋଉ ଝାଟି ମାଟି କୁଡିଆ ଘରଟା ବା।
ଝାଟି ମାଟି କୁଡିଆ ଘର?
ହଁ ପରା।
ଦିଟା ଝାଟି ମାଟି କୁଡିଆ ଘର ଅଛି।
ଏ ବାଁ ପଟଟା କେତେ ବୁଝେଇବି ତମକୁ, କେତେ ବୁଝେଇବି? ଏଇ ବାଁ ପଟଟା ଆମ ଘର।
ଇଲୋ ମା!
ଶାନ୍ତି।
ତୋ ଗିରସ୍ତ ନାଁଟା କଣ କହୁନୁ?
ମଲା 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 ମଲା, ଗାଁ ଲୋକ ସମସ୍ତେ ଅଛନ୍ତି, ତାଙ୍କ ନାମ କେମିତି ପାଟିରେ ଧରିବି?
ହଁ, ଉଚିତ କଥା। ଓଡିଆ ଘରର ବୋହୂ ଆଉ ସଣ୍ଠଣା ଶିଖିଛୁ, ଆଉ ଯେ ସ୍ୱାମୀର ନାଁଟାକୁ ଧରିକି ଜିଭ ଟିକେ କାମୁଡ଼ି ଦବୁ।
ହଁ। ହଁ, ଜିଭ କାମୁଡ଼ି ଦେବି?
ହଁ।
ହଁ, ହଉ ଶାନ୍ତି, ତାଙ୍କ ନାଁ ହଉଛି ସନା ସେଠୀ।
ଓହୋ, ଇଲୋ ମା, ତୁ ସେ ସନା ସେଠି?
ହଁ ପରା।
ଇଲୋ ମା, ମୁଁ କେମିତି ଚିହ୍ନିବି କହିଲୁ?
କଣ?
ଗଲା ବେଳକୁ ଛିଣ୍ଡା ଶାଢୀଟିଏ ପିନ୍ଧିକି ଯାଇଥିଲୁ, ଆସିଲା ବେଳକୁ ନୂଆ ଶାଢୀ, ଇଏ ବେକକୁ ହାର, ମୁଁ କେମିତି ଚିହ୍ନିବି?
ହଁ। ହୁଁ। କଥା କଣ କି ଶାନ୍ତି, ମୁଁ ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି ଯେ ସିଏ ସବୁ ଦେଇଛି।
ହଁ। ହଁ।
ହଁ ଶାନ୍ତି, ତମେ ଏ କଥା କାହାକୁ କହିବନି।
ହଁ। ନା, ମୁଁ କାହାକୁ କହିବିନି।
ଆଚ୍ଛା ଶାନ୍ତି, ମୁଁ ଯାଇଥିଲି ସିନେମା ଦେଖି, ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି ବୋଲି।
ହଁ। ହଁ। ସିଏ ବେଲେ?
ମୋ ସ୍ୱାମୀ ବା।
ହଁ, ସନା ସେଠି ଫେରିଛି।
ଫେରିଛନ୍ତି?
ହଁ।
ସେ କେତେବେଳେ ଆସିଲେଣି?
କେତେବେଳୁ ଆସିଲାଣି, ଲୁଗାପଟା ସଫା କରିକି ତତେ ପୁରା ବିରକ୍ତ ହେଇକି ଖୋଜୁଥିଲା।
ବିରକ୍ତ ହଉଥିଲେ?
ହଁ।
ଶାନ୍ତି, ତାହେଲେ ପାଗ ଗରମ ଅଛି, ମୁଁ ଯାଉଛି ବେଗି ବେଗି ଘରକୁ ପଳେଇବି।
ପୁରା ଗରମ। ହଁ, ଯା ଯା ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ, ନିହାତି ପଛେ ପଛେ ଯାଉଛି।
ଆସିବେ ତ?
ହଁ।
ଆସ ଶାନ୍ତି।
ଯାଉଛି।
ଶାନ୍ତି।
ହଁ।
ଶାନ୍ତି ବା।
ହଁ ଲୋ ମା।
ଦେଖୁନାହାନ୍ତି ଶାନ୍ତି, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ହଁ। ହଁ। ଭିତର ପଟୁ ଦିଆ ହେଇଛି?
ହଁ ପରା।
ଇଲୋ ମା!
ଶାନ୍ତି।
ଦେଖୁଛୁ ରାତି ଅନ୍ଧାର, ତୁ କବାଟକୁ ମେଲା କରିଦେଇକି ଗଲୁ, ଗୋଟେ ତାଲାଟା ଝୁଲାଇ ପାରିଲୁନି?
ହଁ। ନାଇଁ ଶାନ୍ତି, କଥା କଣ କି, ଘର ଭିତରଟା ଟିକେ ହୁଳା ଉଠଉଥିଲା ତ, ମୁଁ କହିଲି ମେଲା କରିଦେଲେ ଟିକେ ଥଣ୍ଡା ପଡିଯିବ।
ହଁ। ହଁ।
ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଓହୋ, ବାୟୁ ଚଳାଚଳ ହବ ବୋଲି ମେଲା କରିକି ଯାଇଥିଲୁ।
ହଁ, ମୁଁ ତାହେଲେ ଶାନ୍ତି, ମୁଁ ଟିକେ ଡାକୁଛି।
ହଁ, ଡାକ ଡାକ ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, କବାଟ ଫିଟୁନି ଶାନ୍ତି।
ହଁ ଲୋ ମା। ଫିଟୁନି?
ନା ପରା।
ତାହେଲେ ଗୋଟେ କାମ କରେ, ବାଡେଇକି ଭାଙ୍ଗି ଦିଏ।
କହୁନାହାନ୍ତି।
ମୋ କବାଟ ମୁଁ ନିଜେ ବାଡ଼ିକି ଭାଙ୍ଗିଦେବି।
ଆଉ କଣ ଗାଁ ବାଲା ଭାଙ୍ଗିବେ?
ନା, କାଇଁ ହଜମ ହଉନି। ନାଇଁ ନାଇଁ ନାଇଁ, ମୋ କବାଟ ମୁଁ ବାଡ଼ିକି ଭାଙ୍ଗି ପାରିବିନି ସାର୍।
ହଜମ ହଉନି? ହାଲୋ ମା, ବହୁ ଦିନର ପୁରୁଣା କବାଟ, ଉଇ ଖାଇଗଲାଣି, ଖତରା ହେଇଗଲାଣି।
ଶାନ୍ତି। ହଁ, ହଁ,
ତୁ ସିନା ବାଡେଇକି ଭାଙ୍ଗିଲେ ସନା ସେଠି ଆସିଛି, ନୂଆଟେ ଲଗେଇଦବ।
ତାହେଲେ ତମେ କହୁଛ ମୁଁ ଭାଙ୍ଗିବି?
ହଁ,
ହେଲେ ଭାଙ୍ଗିବା ପୂର୍ବରୁ ଆଉ ଥରେ କଣ ଲେଖି ଟିକେ ଡାକିବି।
ହଉ ଡାକ।
ଡାକିବି?
ହଁ, କାଳେ ଖୋଲିଦବ।
ହଉ ତାହେଲେ। ଆରେ ମୋ ଘର ଭିତରେ କିଏ ଅଛ? ଏ କବାଟ ଖୋଲ। ଆମ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ଶାନ୍ତି।
ହଁ ଲୋ ମା।
ଆପଣଙ୍କ କଥା ମାନିବାର ମୋର ଥିଲା, ମୁଁ ବାଡ଼ିକି କବାଟ ଭାଙ୍ଗି ଦବାର ଥିଲା।
ହଁ,
କବାଟ ଫିଟୁନି ଶାନ୍ତି।
ଏପର୍ଯ୍ୟନ୍ତ ମାନିନୁ?
ଶେଷ ଉପାୟ, ମୁଁ କବାଟକୁ ବାଡ଼ିକି ଭାଙ୍ଗି ଦଉଛି।
ହଉ ଭାଙ୍ଗିଦେ।
ହଁ, ମୋ ସ୍ୱାମୀ ଆଇଛନ୍ତି ତ ଲଗେଇବେ ଆଉ। ଶାନ୍ତି, ତାହେଲେ ତମ କଥା ମାନିକି ମୁଁ କବାଟକୁ ବାଡ଼ିକି ଭାଙ୍ଗୁଛି।
ହଁ ହଁ, ଭାଙ୍ଗିଦେ ଭାଙ୍ଗିଦେ।
ଭାଙ୍ଗିବି ତ?
ହଁ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି, ରହ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଇରେ ସନା ସନା।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ସାନ୍ତେ ଆଜ୍ଞା, ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା।
ହଁ,
ସେଇ ଆଜ୍ଞା।
ଇରେ ସନା ସନା ସନା, ଆରେ ମାଇକୁତି କି ଆଉ କିଏ ପଶିଛି ଟିକେ ଭଲରେ ଦେଖେ।
ନାଇଁ ଆଜ୍ଞା, ମାଇକୁତି ଟିକେ ଆଜ୍ଞା।
ମାଇକୁତି?
ଆଜ୍ଞା ସାନ୍ତେ, ସେଇ ଆଜ୍ଞା।
ହଉ ଦେଖ ଦେଖ ଦେଖ।
ଆଜ୍ଞା ଦେଖିବେ, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା।
ହଁ, ଠିଆ ହେଇଛି।
ଆଜ୍ଞା ଆଜ୍ଞା, କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା ସାନ୍ତେ।
ଆଉ ଭୂତ? ଆରେ ଗାଁ ଯାକ ଲୋକ ଛିଡା ହେଇଛନ୍ତି, ଭୂତ କୁଆଡେ ଆସିବ?
ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ ନାଇଁ, ଭୂତ ନୁହଁ।
ଭୂତ ନୁହଁ, ଡର ଭାରି ଲାଗୁଛି।
ଭଲରେ ଟିକେ ଦେଖେ।
ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା, ଡର ଲାଗୁଛି ଜୋରିଆ ଆଜ୍ଞା।
ହଁ ହଁ, ଠିଆ ହେଇଛି।
ସାନ୍ତେ, ଇଏ ଚିକି ମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
ହଁ, ମାଇ ପିଲା?
ଆଜ୍ଞା ସାନ୍ତେ,
ତୋ ଘରକୁ ମାଇ ପିଲା କିଏ ଆସିଲା?
ଆଜ୍ଞା ମୁଁ ଜାଣିନି ଆଜ୍ଞା।
ଜାଣିନୁ? ତାହେଲେ ଟିକେ ପଚାରିକି ବୁଝ।
ପଚାରିବି?
ହଁ, ହଉ ହଉ।
ପଚାରୁଛି ଆଜି ତ ହେଇଛି।
ହଁ,
ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ମଲା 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 ମଲା, ଏ ଘରେ ନ ପଶୁଣୁ ଚାଳ ବାଜିଲାଣି। ଏଇଟା ତମ ଘର? ଟିକେ ଚାରିପଟ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ହଁ,
ଇଏ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
କାଇଁ ତତେ ଟିକେ ଜୋରେ ନିଶା ହେଇଗଲା କି?
ନାଇଁ ମ ଆଜ୍ଞା,
କାଳେ ଘର ଫର ଚିହ୍ନି ପାରିନଥିବୁ ଆଉ କାହା ଘରେ ପଶିଯାଇଥିବୁ।
ଇଏ ତ ମୋରି ଘର, ଏଇଠି ମୋରି ଫଟୋ ନାଗିଛି, ମୋରି ଘର ପରା ଏଇଟା ଆଜ୍ଞା।
ତୋରି ଘର ତ?
ସାନ୍ତେ
ତାହେଲେ ଭଲରେ ଆଉ ଥରେ ଟିକେ ପଚାରେ।
ପଚାରୁଛି ଆଜ୍ଞା, ମୁଁ କହି ତା ମୁହଁଟା ଦେଖିଦେଲେ ଜଣା ପଡୁଛି।
ହଁ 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 ହଁ
ହେଇଟି ଟିକେ ତମର ଦେଖେଇଲ ମୁଁ ଦେଖିବି।
ହଁ, ଆରେ ବାଡ଼ି ଛିଡ଼ା କଣ ଦେଖିବୁ? ରାତି ଅଧରେ ବସିକି ମୋ ଘରେ ଚାନ୍ଦା
ସାନ୍ତେ ଆଜ୍ଞା
ହଁ,
ବାଡ଼ିକା ବେନ୍ଦା ବାଡ଼ିକା ମୁଁ ବାଡ଼ି।
ଶୋଧୁଛି ଆଜ୍ଞା।
ଶୋଧୁଛି?
ଆଜ୍ଞା ସାନ୍ତେ
କାହିଁକି? ତୁ କଣ ପଚାରିଲୁ କି?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି, ସେ ଶୋଧୁଛି ଆଜ୍ଞା।
ଏ ହେ, ଆରେ କଣ ଦେଖେଇଲୁ?
ଆଜ୍ଞା। ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ସେଟା ଖୋଲି କରି କହୁନୁ, ମାଇ ଝିଅଟା ବୁଝିପାରୁନି।
ଆଜ୍ଞା, ଏଇଠି।
ହଁ।
ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ମୋ ମୁହଁ ଦେଖିବ?
ହଁ।
ସତରେ ଦେଖିବ ତ?
ହଁ।
ସେତେବେଳେ କହିନ, ମୁଁ କେତେବେଳେ ଟେକିକି ଦେଖେଇ ସାରନ୍ତିଣି ମୁହଁ।
ଟିକେ ଟିକେ ଟେକିଦେଲ, ଟେକିଦେଲ ଦେଖିବି।
ଟେକି ଦଉଛି, ଟେକି ଦଉଛି, ରହ। ତମେ କିଏ ପଇଛ ମୋ ଘର ଭିତରେ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଖାଲି ବାପା, ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ମତେ କହ। ତୁ କହ, କୁଆଡେ ଯାଇଥିଲୁ?
ଏଇଠି ଖାଲି ବାପା, ମୁଁ ତମକୁ ନୁହଁ ଡିଆଁ ମାରୁଛି।
ଡିଆଁ ମାରୁଥିଲୁ? ହଉ ଛାଡ଼, ଡିଆଁ ତ ମାଇଲୁ, କୁଆଡେ ଯାଇଥିଲୁ ମତେ ଆଗ କହିଲୁ।
ସତ କହିବି ନା ମିଛ କହିବି?
ସତ କହ, କୁଆଡେ?
ମୁଁ ତ ସଦାବେଳେ ସତ କୁହେ ଆଉ।
ହଁ, କହିଲୁ।
ଖାଲି ବାପା, ମୁଁ ନୁହଁ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ, ବାପ ଘରକୁ ଯାଇଥିଲୁ?
ସତ ପରା।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଏ ଗାଁ ଲୋକମାନେ କଣ କହୁଛନ୍ତି କି?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡି ଖେଳ କହିଲା ମୁଁ?
ମୋ ଆଗରେ କଣ ମୋ ସାନ୍ତମାନଙ୍କୁ ଶୋଧୁଛୁ?
କୋଉ କଜଳପାତିଆ ଭଦ୍ର ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ମତେ ଟିକେ ତାକୁ ଦେଖେଇଦେଲ।
ଦେଖେଇଦେବି?
ହଁ, ଦେଖେଇ ଦିଅ।
ଏଠି ଯୋଉ ଭାଇ ଠିଆ ହେଇଛନ୍ତି ଆଗରେ।
ମୁଁ ଟିକେ ପାଦୁକା ପୂଜା କରି ତାର ଇଲେ ଲେ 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 ଲେ, ଲାଜ କରିକି ପଳେଇଲେ। ତମେ କଣ ତାକୁ ଦେଖଉଛ?
ସରସପ ମତେ ଏଇନା କହିଲେ ନା ଆଉ ତୁ ତାଙ୍କର କାମ କରିନି ଆଉ।
ଖାଲି ବାପା, ତମେ ମିଛ କହିଲ।
ନାଇଁ, ମୁଁ ମିଛ କହିବିନି।
ଆଉ?
ଏକର ଯୋଉ ମଉସା ବଇଛନ୍ତି ଏଇଠି।
ମଉସା, ମୁଁ ତ ନମସ୍କାର ହେଇଛି। ମଉସା ମୁଣ୍ଡଟାକୁ ଟୁଙ୍ଗୁରଛ। ହଁ ଯେ ମଉସା, ମୁଁ ଯାଇଥିଲି ସିନେମା ଦେଖି।
ଏଠି ଦେଖ।
ବାଡ଼ିକାକୁ ବାମା କର୍ଣ୍ଣମୂଳିଆ ରିଭର ବାଡ଼ିକା ପାଟି ପଟେ ପାଣି ପିଇବୁ। ଖାଲି ବାପା, ସେ ସିନା ମଉସା ମିଛ କହିବେ, ଆଉ କଣ ମାଉସୀ ମିଛ କହିବ?
ହଁ? ମାଉସୀ ପଚାରେ।
ମାଉସୀ, ମୁଁ ତ ମୁଣ୍ଡିଆ ମାରିଛି ଆଉ ମାଉସୀ ମୋ ନିଜ ଲୋକ ନାଇଁ। ହସିନା, ଜମା ହସିନା। ମାଉସୀ, ମୁଁ ଯାଇଥିଲି ଧରମାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି।
ଏଇଠି ହଁ କଲେଣି, ହଁ କଲେଣି।
ମଲା ମଲା ଥିରିକି ମୁଣ୍ଡ ଟୁଙ୍ଗୁରଉଛି। ଖାଲି ବାପା, ତମର ମୋ ଉପରେ ବିଶ୍ୱାସ ନାହିଁ?
ତୋ ଉପରେ ବିଶ୍ୱାସ ଥିଲା।
ହଁ?
ଆଉ ହଉନି।
ଆଚ୍ଛା, ମୁଁ କଣ କଲେ ବିଶ୍ୱାସ ପୁଣି ଆସିବ?
ଦେଖିଆ, ମୋ ମୁଣ୍ଡ ଛୁଇଁ।
କେଡ଼େ ବଡ଼ କଥା କହିଲ ଖାଲି ବାପା, ତମ ମୁଣ୍ଡ ଛୁଇଁବି? ହଁ, ହଉ, ମୁଣ୍ଡ କଣ ସମାନ, ତାପରେ ସବୁ ଛୁଇଁଦେବି। ଇଆଡ଼ିକି ଆସ ଖାଲି ବାପା।
ଛୁଇଁ ଦେ, ଛୁଇଁ ଦେ।
ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି। ଖାଲି ବାପା, ତମେ ରାଗିଛ? ହଁ, ହଉ, ତମେ ଶୋଇଥା, ମୁଁ ନୁହଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଉଠିଲେ ନିଜେ ଭାତ ବାଡ଼ିକି ନିଜେ ଖାଇଦବ। ଖାଲି ବା।
କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସେଥିରେ ସିନେମା ଦେଖିବାକୁ ଯିବୁ?
କଣ ପାଇଁ ଯିବିନି? ତମ ପାଖରେ ପଇସା ନାହିଁ, କିଛି ନାହିଁ, ମୁଁ ଧରମ ଭାଇ ସାଙ୍ଗରେ ସେଇଥିପାଇଁ ଯାଉଛି।
ପଇସା ପତ୍ର ନାହିଁ ବୋଲି ତୁ ଧରମ ଭାଇ ସାଙ୍ଗରେ ଯିବୁ?
ହଁ, ଯିବି।
ଧନକେ ଚିହ୍ନିଲୁ ତୁଇ ନନି ସିନା, ମନକେ ଚିହ୍ନିଲୁ ନାହିଁ। ଏ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ହେଲେ ମୋର ପାଶେ ନନି ଧନ ନାହିଁ ବୋଲି ତାର କାଜେ ଉଠି ଗଲୁ। ଏ ଧନ ପାଶେ ସିନା ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଏ ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ କୁଲୁକୁ ତାରୁ ଫେରିଲା ବେଳକୁ କେନ୍ତା ପାସରି ଗଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଖାଲି ବାପା।
ହଁ?
ମୁଁ ସତ କହୁଛି, ମୋ ବାପା ଘରେ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ଏ ଗାଁ ଲୋକମାନେ ମିଛ କହୁଛନ୍ତି।
ମିଛ କହୁଛନ୍ତି ସମସ୍ତେ?
ହଁ ପରା।
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ମରିଗଲି ଖାଲି ବାପା। ମରିଗଲି ରେ।
ମରିଗଲୁ, ଚୋପା ଟିକେ ତୋର ଛଡେଇବିନି। କଣ କହୁଛୁ?
ଚୋପା ଟିକେ ଛଡେଇବ?
ହଁ।
ତମେ ମତେ ବାଡେଇଲ?
ନାଇଁ।
ଆଉ?
ମୁଁ ତତେ ଗେଲା କରୁଥିଲି।
ଏ ଦେଖିଲୁ ଲୋ ମାଉସୀ, ଗେଲ କରିଥିଲା। ଆଠୁ ପରା ବଢିଆ ଗେଲ ମତେ ଆଇଛି।
ଏ ଟିକେ କରିଦେଲୁ, କରିଦେଲୁ।
ହାତଟା କାଇଁ କୁଣ୍ଟେଇ ହଉଛି? ହଁ, ଆରେ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋବରା ତୋର। ରଜ କରି ଆରେ ରଜ କରି, ତୁ ପାଟି ବନ୍ଦ କର ବାଡ଼ି।
ଆଉ ଅଛି? ଏ ଫଟେଇ ସାରି।
ଆଉ ମତେ ମୋ ବାପା ମା ଜନ୍ମ ଦେଲେ ଯେ ପିଲାଦିନୁ ମୋ ଦେହରେ ହାତ ଦେଇନାହାନ୍ତି, ତମେ କିଏ ମତେ ବାଡ଼େଇବାକୁ?
କଣ? ତତେ ବାଡ଼େଇବିନି ଆଉ କଣ ଗେଲ କରିବି? ଆଲେ ଗୋଟେ ଥୁଆ ହେଇଛି, ଖାଲି ଖାଇବୁ। ଇଏ ଗାଁ ସେବା ସବୁ କରିବ କିଏ?
କଣ?
ଗାଁ ସେବା ସବୁ କରିବ କିଏ?
ଏଇ ଅଯୋଧ୍ୟା ସେବା ମୁଁ କରୁନି?
ତୁ କରିଥିଲୁ?
ଆଉ ଗୋଟେ ମାଇପ ବୋଧେ ଆସିକି ଅଛି।
କଣ କହିଲୁ?
ଆଚ୍ଛା, ଗାଁରେ କାହା କାହା ସେବା ହେଇନି ଟିକେ କହିଲ।
କାହା କାହା ସେବା ହେଇନି?
ହଁ।
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପଇରା ରଜ କିଲୋ।
ଖାଲି ବାପା ରହିଯା, ରହିଯା କହୁଛି, ଭଲରେ ଭଲରେ ରହିଯା। ଏଇ ଗାଁରେ କାହା ସେବା ହେଇନି?
ଏ?
କାହା ସେବା ହେଇନି ଏ ଗାଁରେ?
ସେବା ହେଇନି?
ହଁ।
ଦେଖେଇ ଦଉଛି।
ଦେଖ।
ତୁ ଜମା ବ୍ୟସ୍ତ ହନା। ଏଇଠି ଯୋଉ ମଉସା ବଇଛନ୍ତି ଏଇଠି।
କୋଉଠି ଲୋ?
ଏଇଠି ଗାମୁଛା ଘୋରେଇକି।
ମଉସା, ଇଏ ଲେ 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 ମଉସା, ୟାର ତଳକୁ ମୁହଁ ପୋତିଛ କଣ?
ଏ ମଉସା ଅନଉନା।
ପୋତା ମୁହଁ।
ଏଇନା ପରା କହୁଥିଲେ ତମ ସେବା ହେଇନାହିଁ ବୋଲି।
ଖାଲି ବାପା।
ହଁ?
ଖାଇବ ବାଡ଼ିଆ, ସେ ତ କିଛି କହୁନାହାନ୍ତି ମଉସା।
ଇଏ ମଉସା ଏଇନା ମତେ କହୁଥିଲେ, ତତେ ଦେଖିକି ନାଳେଇ ଗଲେ ଆଉ।
ନା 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 ନା।
ଆଉ କିଛି କହୁନାହାନ୍ତି ଆଉ।
ନା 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 ନା, ଖାଲି ବାବା ନା, ଏଇଠି ଆଉ ଗୋଟେ ମଉସା ହଟ୍ ଟୋପି ବାଲା ବସିଛନ୍ତି ମଉସା।
ସିଏ ବି କହିଛନ୍ତି, ସିଏ ବି କହିଛନ୍ତି।
ତମକୁ ମୁଁ ଡିଆଁ ମାରିନି, ଏଇଠି ଡିଆଁ ମାରିଛି। ମଉସା, ତମ ଗାଁ ସେବା ମୁଁ କରିନି? ମଲା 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 ମଲା। ଓ କାଲି ପରା ତମ ଲୁଙ୍ଗି ନେଇଥିଲି ସଫା କରିବାକୁ। କଣ ଗୋଟେ ଲୁଙ୍ଗି ତମେ ପିନ୍ଧୁଛ? ପାଞ୍ଚଟା ପିଞ୍ଚଟି ମୁଁ ଯୋଡ଼େ କାଲି ସଫା କରିକି ଦେଇଥିଲି, ତମ ମାଉସୀକି ଦେଇଥିଲି ସଫା କରିକି। ତମ
କୋଉ ଗୋଟାକ ସଫା ହେଇନି ମଉସା କହିଲେ।
ମିଛ କହୁଛନ୍ତି।
ସିଏ ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ କହୁଛୁ।
ଏଇପଟେ ତମ ମଉସା।
ଏପଟେ ପଚାରୁନୁ। ଏଇ ଯୋଉ ମଉସା ବଇଛନ୍ତି ଚେୟାରରେ ଏଇଠି ଆଗରେ।
ଏ ମଉସା ଟିକେ ମିଛରେ କହିଦେ କରିଛି ବୋଲି, ନହେଲେ ବାଡ଼ିକି ବାଡ଼ିକି ବାଡ଼ିଆ ଦବ।
କଣ ମିଛରେ କହିଦେବେ ତୋ ପାଇଁ?
କଣ?
କହିଦେବେ। ଏଇ ହରି ମଉସାକୁ ପଚାରେ।
ହରି।
ହରି ମଉସା।
ଭଜୁଥା ଭଜୁଥା ମଉସା, ଆଉ ମଉସା ଟିକେ କହିଦଉନ ମୁଁ ଗାଁ ସେବା କରିଛି ବୋଲି।
କଣ?
ଖାଲି ବାପା।
ହଁ?
ତତେ ବଡ଼ିଖିଆ ଯେତେବେଳେ ମା ଜନ୍ମ ଦେଲା, ହେନ୍ତୁଳି ଶାଳରେ ତଣ୍ଟି ନ ଚିପିକି ମାଇଲା, ମୋ ଭିତରେ କଣ
କଣ ମତେ ମାରିବ?
କଣ?
ମତେ ମାରିବ?
ଆରେ ମା ତତେ ଜନ୍ମ ଦେଲା, ହେନ୍ତୁଳି ଶାଳେ ତଣ୍ଟି ନ ଚିପି।